ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ସାଧାରଣ ବର୍ଗର ଗରିବଙ୍କ ପାଇଁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ସମ୍ପର୍କିତ 124ତମ ସମ୍ବିଧାନ ସଂଶୋଧନ ବିଲ୍ ରାଜ୍ୟସଭାରେ ପାସ୍ ହୋଇଛି। ଗୃହରେ 8 ଘଣ୍ଟାର ବିତର୍କ ପରେ ବିଲ୍ ଉପରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 165 ଏବଂ ବିପକ୍ଷରେ ପଡ଼ିଥିଲା 7ଟି ଭୋଟ। ଏହାସହ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ନେଇ ଡିଏମ୍କେ ସଦସ୍ୟ କାନିମୋଝି ଯେଉଁ ପ୍ରସ୍ତାବ ରଖିଥିଲେ ତାହା ମଧ୍ୟ ଖାରଜ ହୋଇଯାଇଛି। ବିଲ୍ ଏବେ ଉଭୟ ଗୃହରେ ପାସ୍ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ ଥିବା 50% ସଂରକ୍ଷଣ ବାହାରେ ନୂଆ ସଂରକ୍ଷଣ ବ୍ୟବସ୍ଥା ରହିବ। 10 ଭାଗ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ 19 କୋଟି ଲୋକେ ଉପକୃତ ହେବେ। ଏହି ସଂରକ୍ଷଣ ବ୍ୟବସ୍ଥା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଚାକିରି କ୍ଷେତ୍ରରେ ଲାଗୁ ହେବ। ସୋମବାର ଦିନ କେନ୍ଦ୍ର କ୍ୟାବିନେଟ୍ ସବର୍ଣ୍ଣ ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଥିଲେ। ବିଲ୍ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୋଦି ସମସ୍ତଙ୍କ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୃହରେ ଏନେଇ ଗଠନମୂଳକ ବିତର୍କ ହୋଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ଶୁଣିବା ବିଲ୍ ପାସ୍ ହେବା ପରେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
लोकसभा, राज्यसभा में त्वरित रूप से हमने जिस प्रकार से पैसेज देखा इस बिल का, प्रधानमंत्री जी को, सभी सांसदों को हार्दिक शुभकामना, बधाई। संवैधानिक इतिहास का हिस्सा बने हैं हम आज, जब हम देख रहे हैं कि इकोनॉमिकली बैकवर्ड लोगों को आज 10% का आरक्षण सुनिश्चित किया गया है। सबको इसके लिए बहुत बहुत बधाई और शुभकामनाएं।
एक क्रांतिकारी दिवस है, सामाजिक क्रांति का दिवस है, क्योंकि समाज के सभी वर्गों को न्याय देने की ये बहुत महत्वपूर्ण पहल है और इसके कारण मोदी जी के नेतृत्व में जो 56 साल में नहीं हुआ।
इसमें बहुत सारी त्रुटियां हैं, लेकिन हमें उम्मीद है कि जब हमारी सरकार आएगी 2019 में तो उन त्रुटियों को हम खत्म करके प्राइवेट और सरकारी संस्थानों की नौकरियां जो आज खत्म हो रही हैं, उन नौकरियों का बढ़ावा जब होगा तो हम उस नौकरियों का हिस्सेदार बनाएंगे।
क्लासेस को भी न्याय मिले, इसके लिए सारी पार्टियों ने मिलकर इसमें समर्थन किया है। जल्दबाजी में किया गया है, अब आगे इसकी कानूनी क्या इसकी प्रक्रिया होगी हमें मालूम नहीं, लेकिन आज हमने सामाजिक न्याय के दृष्टि से गरीब लोगों को फायदा मिले इसलिए हमने सबने साथ दिया है।
This is a bill which was brought in haste by BJP government, keeping an eye on elections. It has not been scrutinized properly, and I do not think this legislation will stand the judicial scrutiny or social scrutiny in the coming days.
ये गरीब सवर्णों के साथ धोखा देने का काम सरकार ने किया है, उनकी पीठ में छुरा मारने का काम किया है। 8 लाख की आमदनी के 95% सवर्णों को आपने आरक्षण दिया मात्र 10%। 5% जो 8 लाख के ऊपर की आमदनी वाले सवर्ण हैं उनके लिए जनरल कैटेगरी का आपने आरक्षण दे दिया 40%। ये गरीब सवर्णों को धोखा देने का काम सरकार ने किया।
ଆଜି ପରବର୍ତ୍ତୀ ଖବରକୁ। ଆଜି ସୁପ୍ରିମକୋର୍ଟରେ ହେବ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ Justice S A Bobde, Justice N V Ramana, Justice U U Lalit ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ରହିଛନ୍ତି। ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲାରେ 2010ରେ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟକୁ ବିରୋଧ କରି ସୁପ୍ରିମକୋର୍ଟରେ 14ଟି ପିଟିସନ ଦାୟର ହୋଇଥିଲା। ଆହ୍ଲାବାଦ ହାଇକୋର୍ଟ 2.77 ଏକର ବିବାଦୀୟ ଜମିକୁ ସୁନ୍ନି ୱାକଫ ବୋର୍ଡ, ନିର୍ମୋହି ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 29ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହରେ ହେବ ବୋଲି କହିଥିଲେ। ଗତ 4 ତାରିଖରେ ସର୍ବୋଚ୍ଚ ଅଦାଲତ ଉପଯୁକ୍ତ ଖଣ୍ଡପୀଠରେ 10ରେ ମାମଲାର ଶୁଣାଣି ଲାଗି ସମୟ ଧାର୍ଯ୍ୟ କରିଥିଲେ। ଆଜି ବସୁଛି ଜିଏସ୍ଟି ପରିଷଦର 32ତମ ବୈଠକ। ନୂଆଦିଲ୍ଲୀରେ ଆଜି ପୂର୍ବାହ୍ନ 10:30ରେ ବୈଠକ ବସିବ।
ଏଥିରେ ସେବା ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମିଳିପାରେ ଟିକସ ରିହାତି। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଲାଗୁ ସୀମା 20 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଉତ୍ପାଦକଙ୍କ ପାଇଁ କମ୍ପୋଜିସନ ସ୍କିମ୍ ଲାଗୁ ସୀମା 1.5 କୋଟି ଟଙ୍କାକୁ ବଢ଼ିବାର ଆଶା କରାଯାଉଛି। ଘରୋଇ ଉପକରଣ ଏବଂ ଘରବାଡ଼ି କିଣାକିଣି କ୍ଷେତ୍ରରେ ମଧ୍ୟ ରିହାତି ମିଳିବାର ଆଶା କରାଯାଉଛି। ନିର୍ମାଣାଧୀନ ଗୃହ ଉପରେ ଜିଏସ୍ଟି 12%ରୁ 5%କୁ କମିପାରେ। କ୍ଷୁଦ୍ର ବ୍ୟବସାୟୀଙ୍କୁ ତ୍ରୈମାସିକ ନୁହେଁ, ବାର୍ଷିକ ରିଟର୍ଣ୍ଣ ଦାଖଲର ସୁବିଧା ମିଳିବାର ଆଶା ରହିଛି। ସେହିଭଳି ସିମେଣ୍ଟ ଉପରେ ଜିଏସ୍ଟି କମିବାର ସମ୍ଭାବନା କମ୍ ରହିଛି। ତମ୍ବାଖୁ ଦ୍ରବ୍ୟ ଉପରେ ଅତିରିକ୍ତ ସେସ୍ ଲାଗିବା ନେଇ ବୈଠକରେ ହୋଇପାରେ ଚର୍ଚ୍ଚା। ଘରୋଇ ଭଳି ସରକାରୀ ଲଟେରୀ ଉପରେ ବି ଲାଗିପାରେ 28% ଜିଏସ୍ଟି। ଏବେ ରାଜ୍ୟ ସରକାରୀ ଲଟେରୀ ଉପରେ 12%ରୁ 18% ଜିଏସ୍ଟି ଲାଗୁଛି। ଲଟେରୀ ଉପରେ ଜିଏସ୍ଟି ବଢ଼ିଲେ 1250 କୋଟି ଟଙ୍କାର ରାଜସ୍ୱ ବଢ଼ିବ। ବଢ଼ିଲା କାଳିଆ ଯୋଜନାର ଆବେଦନ ଅବଧି। ଯୋଜନାର ପ୍ରଥମ ପର୍ଯ୍ୟାୟ ଆବେଦନ ଅବଧି ଜାନୁଆରୀ 10କୁ 15କୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଜାନୁଆରୀ 25ରୁ ଫେବୃଆରୀ 5 ଯାଏଁ ଚାଲିବ। ତେବେ ତୃତୀୟ ପର୍ଯ୍ୟାୟ ଆବେଦନ ତାରିଖ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ଯୋଗ୍ୟ ଚାଷୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ବରିଷ୍ଠ ଅଧିକାରୀମାନଙ୍କ ସହ କାଳିଆ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିସହ ଚାଷୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାଭୁକ୍ତ କରାଯିବାର ବ୍ୟବସ୍ଥା ରହିଛି। ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପ୍ରଗତିରେ ପ୍ରତିବନ୍ଧକ ସାଜୁଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ସହ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ରାଜ୍ୟ ଟିକସ ଭାଗବଣ୍ଟା ପରିମାଣ 42%ରୁ 50%କୁ ବୃଦ୍ଧି, 10 ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ, କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି ନବୀନ। ସେହିପରି ଓଡ଼ିଶାରେ ମାତୃ ଏବଂ ଶିଶୁ ମୃତ୍ୟୁହାର କମିବା, ମିଶନ ଶକ୍ତି କ୍ଷେତ୍ରରେ ମହିଳାଙ୍କର ଭୂମିକା, ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼, ପାନୀୟ ଜଳ ଏବଂ କୃଷି ପାଇଁ ଜଳସେଚନ ପ୍ରସଙ୍ଗରେ ସରକାରଙ୍କର ସଫଳତା ସମ୍ପର୍କରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Compounded by neglect in industrial corridor, coal royalty, drinking water and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state.
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ। କାଳିଆ ଯୋଜନାକୁ ଭୂୟସୀ ପ୍ରଶଂସା କରିବା ସହ ଏହାର କାର୍ଯ୍ୟକାରିତା ନେଇ ଆଶାବାଦୀ ଥିବା ସେ କହିଛନ୍ତି। ସେପଟେ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱ ଦେବା ସହ ମେଡିକାଲ କଲେଜ ଏବଂ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଇଁ ମତ ଦେଇଛନ୍ତି କମିଶନ। ରାଜ୍ୟରେ ରାଜନୈତିକ ସ୍ଥିରତା ଏବଂ ପ୍ରାକୃତିକ ସମ୍ବଳ ଥିବାରୁ ଦାରିଦ୍ର୍ୟ କମିଛି। ହେଲେ ଏବେ ବି ଜାତୀୟ ହାରଠାରୁ ଓଡ଼ିଶାର ଦାରିଦ୍ର୍ୟ ଅଧିକ ଥିବା କୁହାଯାଇଛି।
We recognize that Orissa has done a commendable job and has earned global praise for the speed and alacrity with which in some recent disasters Orissa managed the overall disaster management, minimizing its adverse impact on infrastructure and on human lives. This is a much better scheme to address the problems of small and marginal farmers who are really the burden of the debt falls on them more steeply than a loan waiver where the advantages are really to the better off agriculturists. Orissa has had the benefit of continued political stability with an enlightened political leadership, where the leadership is quite aligned to improving the growth potential of this state. Very significant progress has been made in reducing poverty, although poverty numbers still continue to be significantly higher than the average all India poverty numbers.
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ବ୍ୟକ୍ତିଗତ କାରଣ ଦର୍ଶାଇ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ। ସେପଟେ ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, justice M K Shah ଏବଂ ଜଷ୍ଟିସ୍ ଅବଦୁଲ ନଜିରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ।
ଆମିକସ୍ ଶ୍ରୀ ଗୋପାଳ ସୁବ୍ରମଣ୍ୟମଙ୍କ ବଦଳରେ ଆପଏଣ୍ଟ କରିଛନ୍ତି ଆମର ରଞ୍ଜିତ କୁମାରଙ୍କୁ, ଫର୍ମର ଏସି। ଆଉ ତାଙ୍କୁ ଆସିଷ୍ଟ କରିବେ ଆପଣଙ୍କର ପ୍ରିୟା ହିଙ୍ଗୋରାନୀ। ଆଉ ମ୍ୟାଟରକୁ ରଖାଗଲା ଫେବୃଆରୀ 6 ତାରିଖ ପାଇଁ। ଆଉ ଯେତେ ଗୁଡ଼ାକ ଆପଣଙ୍କ ଇଣ୍ଟରଭେନସନ ଆପ୍ଲିକେସନ ଥିଲା, ସେ ସବୁ ଆପ୍ଲିକେସନ ଗୁଡ଼ାକ ସେଦିନ ହିୟରିଂ ପାଇଁ ଆସିବ।
ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ଥଣ୍ଡାପାଗ ଲାଗି ରହିବ। ଗତ 24 ଘଣ୍ଟାରେ ରାଜ୍ୟର 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 8 ଡିଗ୍ରୀ, ଟିଟିଲାଗଡ଼ରେ 8.5, ସୁନ୍ଦରଗଡ଼ରେ 8.5, କୋରାପୁଟରେ 8.6 ଡିଗ୍ରୀ ପାରଦ ରହିଛି। 24 ଘଣ୍ଟା ପରେ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି 16 ତାରିଖ ବେଳକୁ ସମସ୍ତ ସହରର ତାପମାତ୍ରା 10 ଡିଗ୍ରୀ ଉପରକୁ ଚାଲିଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ये कंडीशन और भी 24 आवर्स तक रहेगा, मीन्स नेक्स्ट 24 आवर्स तक, कल तक night temperature below normal by 2 to 3 degrees over the states होने का रहेगा। उसका बाद स्लाइट इंक्रीज होगा, बट बिलो नॉर्मल का व नॉर्मल का आसपास ही रहेगा।
ଦୁର୍ଘଟଣାରେ ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କେନ୍ଦୁଝର ହାଟଡିହି ଅଞ୍ଚଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଗ୍ରାମବାସୀ ଏବଂ ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ ସହାୟତା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ମୃତ ଅଙ୍ଗନବାଡି କର୍ମୀଙ୍କର ନାଁ କିରଣବାଳା ନାୟକ। ଭାରତ ବନ୍ଦ ବେଳେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବାଇକ୍ରେ ହଦଗଡ଼ ଯିବାବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ତ କାଲି ଆମର ଭାରତ ବନ୍ଦ ଥିଲା 2 ଦିନ ପାଇଁ। ଆମେ ତାଙ୍କମାନଙ୍କୁ ସୁପରଭାଇଜରଙ୍କୁ ଜଣେଇ ଦେଇଥିଲୁ ଯେ 2 ଦିନ ପାଇଁ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ତାଙ୍କ ସେଣ୍ଟର ବନ୍ଦ ରଖିବେ। ଆଉ ତାପରେ ସେମାନେ ଯଦି ଯାଇଛନ୍ତି ଯଦି ଆଉ ସେଇଟା ତ କହିପାରିବିନି, କିନ୍ତୁ ଆଜି ଶୁଣିଲା ପରେ, ଖବର ଜାଣିଲା ପରେ ମୁଁ ଆମର ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛି। ନିୟମ ଅନୁଯାୟୀ ଆମର ଯେତେ ତାଙ୍କର ଯେତେ ପ୍ରାପ୍ୟ, ଆମେ ସେଥିପାଇଁ ଆମେ ଚେଷ୍ଟା କରିବୁ, ଆମେ ନିଶ୍ଚିତ ସହଯୋଗ କରିବୁ ଆମେ।
ମେଘାଳୟ ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ମାତ୍ର ଏବେ ଯାଏଁ ଓଡ଼ିଶା ଅଗ୍ନିଶମ ବିଭାଗ ଟିମ୍କୁ ମିଳିନି ସଫଳତା। ପ୍ରତିକୂଳ ପାଗ ଏବଂ ଯୋଗାଯୋଗ ସମସ୍ୟା ଥିବାରୁ ଉଦ୍ଧାର କାମ ପ୍ରଭାବିତ ହୋଇଛି। ଖଣିରୁ ପାଣି ଶୁଖାଇବା କାମ ମଧ୍ୟ ଶେଷ ହୋଇପାରୁନାହିଁ। ଆଗକୁ ଅଧିକ ସଂଖ୍ୟାରେ ବଡ଼ ବଡ଼ ପମ୍ପ ଲଗାଯାଇ ପାଣି ଶୁଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ଶୁଖିଲା ପରେ ଉଦ୍ଧାରକାରୀ ଟିମ୍କୁ ସଫଳତା ମିଳିପାରିବ ବୋଲି ଓଡ଼ିଶା ମୁଖ୍ୟ ଆଗ୍ନିକ ଅଧିକାରୀ କହିଛନ୍ତି।
ମୋ ପମ୍ପ ତ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଆମର ବର୍ତ୍ତମାନ ଆଉ ବିଶେଷ କିଛି ଇଏ ନାହିଁ, ପ୍ରପୋଜାଲ୍ ନାହିଁ ଆଉ ଲୋକ ପଠାଇବା ପାଇଁ ବା ଆଉ ପମ୍ପ ପଠାଇବା ପାଇଁ। କିନ୍ତୁ କୋଲ୍ ଇଣ୍ଡିଆ ଯେହେତୁ ବଡ଼ ବଡ଼ ପମ୍ପ ଗୁଡ଼ିକ 125 HPର ପମ୍ପ ନେଇକରି ପହଞ୍ଚୁଛି, ସାଇଟ୍ରେ ପହଞ୍ଚୁଛି ଏବଂ ସେମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କଲା ପରେ ଯଦି ଅଧିକା ପମ୍ପ ଲାଗିବ କେବଳ ସେ ୱାଟରଟାକୁ ଡ୍ରେନ୍ ଆଉଟ୍ କରିବା ପାଇଁ, ହୁଏତ ଆଉ ପମ୍ପ ଦରକାର ହେଇପାରେ।
ମ୍ୟାଲେରିଆ ନିରାକରଣରେ ଓଡ଼ିଶା ସାରା ବିଶ୍ୱରେ ଉଦାହରଣ ପାଲଟିଛି। ପୂର୍ବରୁ ବିଶ୍ୱର 11ଟି ଦେଶ ମ୍ୟାଲେରିଆ ପ୍ରଭାବିତ ଘୋଷଣା ହୋଇଥିବା ବେଳେ ଭାରତ ସେଥିରୁ ବାଦ୍ ପଡ଼ିଛି। ଅନ୍ୟ ଦେଶଗୁଡ଼ିକ ଏବେ ଓଡ଼ିଶାକୁ ଆଦର୍ଶ ଭାବରେ ଗ୍ରହଣ କରି ଏଠାରେ ଲାଗୁ ହୋଇଥିବା ବ୍ୟବସ୍ଥାକୁ ଆପଣାଉଛନ୍ତି ବୋଲି 14ତମ ଅନ୍ତର୍ଜାତୀୟ ବାହକଜନିତ ରୋଗରେ ସମ୍ମିଳନୀରେ ବକ୍ତାମାନେ କହିଛନ୍ତି। 2017ରେ ରାଜ୍ୟରେ 3,23,000 ମ୍ୟାଲେରିଆ ଆକ୍ରାନ୍ତ ଥିବାବେଳେ 2018ରେ ଏହା ଖସି 55,360ରେ ପହଞ୍ଚିଥିଲା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଇସିଏମ୍ଆର୍ର ପୂର୍ବତନ ଡିଜି ପଦ୍ମଭୂଷଣ ପ୍ରଫେସର ଏନ୍କେ ଗାଙ୍ଗୁଲି ସମ୍ମିଳନୀରେ ଯୋଗଦେଇ ମ୍ୟାଲେରିଆ ଫାଇଲେରିଆ ନିରାକରଣ ଉପରେ ଆଲୋକପାତ କରିଥିଲେ। ଆର୍ଏମ୍ଆର୍ସି ଆନୁକୂଲ୍ୟରେ 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ଦେଶ ବିଦେଶର 170ରୁ ଅଧିକ ପ୍ରତିନିଧି ମେଡିସିନ କମ୍ପାନୀ ଦେଉଛନ୍ତି।
ସବୁଠୁ ବେଶୀ ଖୁସି ଆଉ ଗର୍ବର କଥା କି ଓଡ଼ିଶାରେ ଗତ ବର୍ଷ ଯେତେବେଳେ 3,23,000 ମ୍ୟାଲେରିଆ କେସେସ୍ ଥିଲା, ତାହା ଡିକ୍ରିଜ୍ କରିକି 2018ରେ ତାକୁ ଡିକ୍ରିଜ୍ କରିକି ମାତ୍ର 55,360 କେସେସ୍ ଆମେ ଫାଇଣ୍ଡିଙ୍ଗ କରିଛୁ।
ଯେଉଁମାନେ ଭେକ୍ଟର ବର୍ନ ଡିଜିଜ୍ ଉପରେ ରିସର୍ଚ୍ଚ ବା ଗବେଷଣା କରୁଛନ୍ତି ସାଇଣ୍ଟିଷ୍ଟ ମାନେ, NVBDCP programme ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି malaria and all vector borne disease prevention ସେମାନେ, PhD scholar student, ଯେଉଁମାନେ ଡାୟଗ୍ନୋଷ୍ଟିକ୍, ନୂଆ ଡାୟଗ୍ନୋଷ୍ଟିକ୍, ନୂଆ ଇଣ୍ଡଷ୍ଟ୍ରି ଅର୍ ଫାର୍ମାସ୍ୟୁଟିକାଲ କମ୍ପାନୀ, ବିଭିନ୍ନ ଆକାଡେମିସିଆନ୍, ସମସ୍ତଙ୍କର ଏଇଟା ଗୋଟେ ମିଳିତ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ସମସ୍ତେ ଯାହା ରିସର୍ଚ୍ଚ କରୁଛନ୍ତି ତାକୁ ପ୍ରେଜେଣ୍ଟ କରିବେ।
ଏବେ thanks two Madan ପ୍ରଧାନ, ଏତେ ରେକମେଣ୍ଡେସନ୍ 2009ରୁ ଅଛି, କିନ୍ତୁ ହେଉନଥିଲା। କିନ୍ତୁ ବର୍ତ୍ତମାନ ମଦନ ପ୍ରଧାନଙ୍କୁ ବହୁତ ଧନ୍ୟବାଦ, ସିଏ ତାକୁ ଇମ୍ପ୍ଲିମେଣ୍ଟ କରିକିରି ଯେ ମୋ ମଶାରୀ ପ୍ରୋଗ୍ରାମ କ'ଣ ସବୁ ଓଡ଼ିଶାରେ କରିକିରି ସମସ୍ତଙ୍କୁ LLN ଦେଇକିରି ଇନଡୋର ରେସିଡୁଆଲ ସ୍ପ୍ରେ କରିକିରି ମ୍ୟାଲେରିଆ ଏମିତି କମିଗଲା ଓଡ଼ିଶାରେ। ଓଡ଼ିଶା ବର୍ତ୍ତମାନ ବିଶ୍ୱର ଗୋଟେ ଏକ୍ଜାମ୍ପଲ୍ ରାଜ୍ୟ ହେଇକିରି ରହିଲା। ଯେ ଓଡ଼ିଶା ମଡେଲକୁ ବର୍ତ୍ତମାନ ଅନ୍ୟ ଦେଶମାନେ ଫଲୋ କରିବେ ବୋଲି ବସିଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁରେ ରହିଛି ଭିତିରି ସାଗର। ରାଜ୍ୟ ସରକାରଙ୍କର ଉଦ୍ୟମରେ ଏବେ ଏହା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ରୂପ ନେଇଛି। ଆଉ ଏଠାରୁ ବର୍ଷସାରା ଜଳସେଚନର ସୁବିଧା ପାଇ ଉପକୃତ ହେଉଛନ୍ତି ଶତାଧିକ ଚାଷୀ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗାଁରେ ଥିବା ଭିତିରି ସାଗର ଏବେ ଚାଷୀଙ୍କ ପାଇଁ ପାଲଟିଛି ବରଦାନ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ଭିତିରି ସାଗର ହ୍ରଦ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ପରିଣତ ହୋଇଛି। ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାର ଉନ୍ନତିକରଣ କରାଯାଇଛି। ଫଳରେ ଆଠଗଡ଼ ପାଟଣା ସହ ଏହାର ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଏହା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଚାଷ ଜମିକୁ କେନାଲ ମାଧ୍ୟମରେ ଏଠାରୁ ପାଣି ଯାଉଛି। ଜଳସେଚନ ସୁବିଧା ଯୋଗୁଁ ବର୍ଷ ସାରା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଅଞ୍ଚଳବାସୀ।
ଆଉ ଏବେ ସରକାରଙ୍କ ଦ୍ୱାରା କିଛିଟା ଉପଯୁକ୍ତ କାମ କରିବା ଦ୍ୱାରା ହୁଡ଼ା ମାଟି ସବୁ ଚିକଣ ଚାକଣ କରିକି ଭିତର ଖୋଳେଇ କରିକି ଖୋଦେଇ କରିକି ମାଟି ପକେଇଲେ ହୁଡ଼ାରେ, ହୁଡ଼ା ପୁନରୁଦ୍ଧାର କଲେ, ପାଣି କିଛିଟା ରହିଲା। ସୁବିଧା କରିବା ଦ୍ୱାରା ଏବେ ଚାଷୀଙ୍କ ପାଣି ସୁବିଧା ମିଳୁଛି। ଆଉ ପୁନରୁଦ୍ଧାର କରିକି ଜଳ ଯୋଗାଇବା ଦ୍ୱାରା ଚାଷ ବାସ ଟିକେ ଠିକ୍ ହେଇପାରୁଛି।
ଫସଲ ବି ନଷ୍ଟ ହୋଇଯାଏ। ଏବେ କେନାଲ ଦ୍ୱାରା ପାଣିର ସୁରକ୍ଷା ଦ୍ୱାରା ଆମେ ବି ଦୁଇ ପଇସା ପାଇପାରୁଛୁ। ଠିକ୍ ସମୟରେ ମଧ୍ୟ ପାଣି ମଧ୍ୟ ଆମକୁ ଉପଯୋଗ କରିପାରିବୁ।
ଭିତିରି ସାଗରର ପାଣି ଏବେ ଏକାଧିକ ହେକ୍ଟର ଜମିକୁ ଜଳସେଚିତ କରିପାରିଛି। ଜଳସେଚନ ସୁବିଧା ଯୋଗୁଁ ଅମୃତଭଣ୍ଡା ସାଙ୍ଗକୁ ସେପେଟା, ମୁଗ, ବିରି ଭଳି ଅନେକ ଫସଲ ସହଜରେ ହୋଇପାରୁଛି ବୋଲି ସ୍ଥାନୀୟ ଅଞ୍ଚଳର ଚାଷୀମାନେ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉଦ୍ୟମରେ ଏହା ଫଳପ୍ରଦ ହୋଇଥିବା ବେଳେ ଆଗକୁ ଏହାର ଆହୁରି ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସାଗର ଉପରେ ଅନେକ ଲୋକ ନିର୍ଭର କରନ୍ତି, କିନ୍ତୁ ଏଇଥିର ପୁନରୁଦ୍ଧାର ପାଇଁ ସରକାରଙ୍କର ବହୁତ ଉଦ୍ୟମ ଅଛି। ଆଉ ସରକାରଙ୍କର ନିର୍ଦ୍ଦେଶରେ ଏ ସାଗରର ବହୁତ ଉନ୍ନତିମୂଳକ କାମ କାର୍ଯ୍ୟ କରାହେଇଛି। ଦିନରେ ଆହୁରି ଚାଷୀମାନେ ବହୁତ ପାଣି ଭଲ ଭାବେ ପାଇପାରିବେ। ମାଇନର ଇରିଗେସନର ପ୍ରୋଜେକ୍ଟ ବହୁତ ଆଗକୁ ଆଗକୁ ନିର୍ଦ୍ଦେଶ ଅଛି।
ଚାଷୀମାନେ ବର୍ତ୍ତମାନ ଆଜି ଦିନରେ ସେଇଠି ରବି ଫସଲ ବି ସେମାନେ କରୁଛନ୍ତି, ଯେଉଁଟାକି ଚାଷୀମାନେ ବାରମ୍ବାର ଆସିକି ଆଉ କିଛି ଉନ୍ନତି କରିବା ପାଇଁ କହୁଛନ୍ତି, ଯେଉଁଟାକି ଆମର ବିଚାରାଧୀନ ଅଛି। ତାକୁ ଆମେ ଉପରସ୍ଥ ଅଧିକାରୀଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ରଖିଲେ ପ୍ରକଳ୍ପର ଆହୁରି ଅଧିକା ଉନ୍ନତି ହେଇପାରିବ ଆଉ ଚାଷୀମାନେ ଉପକୃତ ବି ହେଇପାରିବେ।
ଭିତିରି ସାଗର ପାଇଁ ଏଠାକାର ଚାଷୀ ଆଉ ଜଳସେଚନ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ଆଉ ଚାଷରୁ ବେଶ୍ ଦି ପଇସା ଆୟ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଚାଲିଥିବା 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଛି। ପୁରୁଷ ସିଙ୍ଗଲ୍ସରେ ପେଟ୍ରୋଲିୟମର ଶରତ କମଲ ଏବଂ ମହିଳା ସିଙ୍ଗଲ୍ସରେ ଅର୍ଚ୍ଚନା କମାତ ଚାମ୍ପିୟନ ହୋଇଛନ୍ତି। ଏଥିସହିତ ଶରତ କମଲ ନବମ ଥର ପାଇଁ ଜାତୀୟ ଚାମ୍ପିୟନ ହୋଇ ରେକର୍ଡ କରିଛନ୍ତି। ଉଭୟ ସିଙ୍ଗଲ୍ସ, ମିକ୍ସ ଡବଲ୍ସ ଏବଂ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତି 3ଟି ଟାଇଟଲ ହାସଲ କରିଛନ୍ତି ଦେଶର ଏହି ସଫଳ ଖେଳାଳି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 80ତମ ଜାତୀୟ ସିନିୟର ଚାମ୍ପିଅନସିପ୍ରେ ପିଏସ୍ପିବି ବା ପେଟ୍ରୋଲିୟମ ଟିମ୍ର ଖେଳାଳିଙ୍କର ଦବଦବା। ଉଦ୍ଯାପନୀ ଦିବସରେ ପୁରୁଷ ସିଙ୍ଗଲ୍ସରେ ଦେଶର ଶ୍ରେଷ୍ଠ ଖେଳାଳି ଶରତ କମଲ 4-3 ସେଟ୍ରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଜି ସତ୍ୟମଙ୍କୁ ପରାସ୍ତ କରି ଟାଇଟଲ ହାତେଇଛନ୍ତି। ବିଜୟ ସହ ଶରତ ନବମ ଥର ପାଇଁ ଜାତୀୟ ଚାମ୍ପିୟନ ହୋଇ ରେକର୍ଡ କରିଛନ୍ତି। ପୂର୍ବରୁ ଟିମ୍ ଇଭେଣ୍ଟ ଏବଂ ମିକ୍ସ ଡବଲ୍ସ ଜିତି ଚାମ୍ପିୟନସିପ୍ରେ 3ଟି ଟାଇଟଲ ଜିତିବାକୁ ସକ୍ଷମ ହୋଇଛନ୍ତି। ଅନ୍ୟପକ୍ଷରେ ମହିଳା ସିଙ୍ଗଲ୍ସରେ ପେଟ୍ରୋଲିୟମର ଅର୍ଚ୍ଚନା କାମତ ମଧ୍ୟ ବେଙ୍ଗଲର କ୍ରିତ୍ୱିକ ସିନା ରାୟଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି।
तो मैं काफ़ी खुश हूँ। अभी तक पिछली बार मैं इक्वल किया था इस रिकॉर्ड को, अभी मैं बीट किया हूँ। काफ़ी अच्छा खेला है पूरा टूर्नामेंट में। टीम चैम्पियनशिप्स जीते, मिक्स डबल्स मनिका बत्रा के साथ जीते और अभी मैं सिंगल्स भी जीता। और यही कॉन्फिडेंस लेके हम आगे के टूर्नामेंट्स में जाएंगे, वर्ल्ड चैम्पियनशिप्स में जाएंगे और टोक्यो ओलंपिक्स में भी जाएंगे, उसमें भी एक मेडल लेके आने का कोशिश करेंगे हम।
बहुत ही अच्छा चैम्पियनशिप्स था ये, तो कटक मेरे लिए बहुत स्पेशल है और मैं बहुत खुश हूँ। जी, चैम्पियनशिप से पहले तो हर कोई प्लेयर को लगता है कि जीतना है, मुझे भी था, पर एक्चुअली होगा ये नहीं पता था कि ये बहुत ही अच्छा नेशनल्स है, बहुत ही अच्छा अरेंजमेंट, फूड, स्टेडियम सब बहुत अच्छा है और मेरे लिए बहुत स्पेशल है।
ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୁଷ ଓ ମହିଳା ସିଙ୍ଗଲ୍ସ ମ୍ୟାଚ୍ ଦେଖିଥିଲେ। ଏଥିସହିତ ଚାମ୍ପିୟନସିପ୍ରେ ବିଜୟୀ ଖେଳାଳିଙ୍କୁ ଟ୍ରଫି ଓ ପଦକ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଓ ଉଦ୍ଯାପନୀ ଉତ୍ସବ ଦେଖିବାକୁ ଷ୍ଟାଡିୟମରେ ବହୁ ସଂଖ୍ୟାରେ ଖେଳାଳି, ଦର୍ଶକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଚାମ୍ପିୟନସିପ୍ର ସଫଳ ଆୟୋଜନ ପାଇଁ ରାଜ୍ୟ ସରକାର ଓ ରାଜ୍ୟ ଟେବୁଲ ଟେନିସ୍ ସଂଘକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ।
Our state Odisha, your state Odisha, my state Odisha now has become a sports hub. We had hockey from all over the world. We had this national and of course international player as far as table tennis is concerned. And it has also been declared that in the coming month of July 2019, we will have Commonwealth Games again over here.
18 ବର୍ଷ ପରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ 36ଟି ଟିମ୍ର 600 ଖେଳାଳି ଭାଗ ନେଇଥିଲେ। ସେପଟେ ଓଡ଼ିଶାରେ ହେବ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ମହାସଂଘ ଏନେଇ ଘୋଷଣା କରିଛି। ଜୁଲାଇ 12ରୁ 19 ପର୍ଯ୍ୟନ୍ତ ଓଡ଼ିଶାରେ ଖେଳାଯିବ ଏହି ଚାମ୍ପିୟନସିପ୍। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣ ବାଲ୍ୟଲୀଳା ଏବଂ ପ୍ରେମରେ ବିଭୋର ହୋଇ ହେବେ ଗୋପପୁରବାସୀ। ଜିରା ନଦୀ ପାଲଟିବ ଯମୁନା ନଈ। ଏଥିଲାଗି ନବବଧୂ ପରି ସଜେଇ ହେଲାଣି ଅମ୍ବାପାଲି ଗୋପପୁର। ନନ୍ଦ ଦରବାର, ଝୁଲା, ବାଲୁକା ଶିଳ୍ପ, ମୀନା ବଜାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀକୃଷ୍ଣ, ବଳରାମ, ରାଧା, ମହାରାଜା କଂସ ଏବଂ ମନ୍ତ୍ରୀଙ୍କର ନାଟ୍ୟ ଆଖଡ଼ା। ଶୁକ୍ରବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳାରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ଏଥିପାଇଁ ଅମ୍ବାପାଲି ଗୋପପୁର କାନ୍ଥରେ ଚିତ୍ରଶିଳ୍ପୀମାନେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବ୍ୟସ୍ତ ଥିବାବେଳେ ସୃଷ୍ଟି ହେଲାଣି ଆଧ୍ୟାତ୍ମିକ ପରିବେଶ। ଜିରା ନଦୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଏ ବର୍ଷର ନନ୍ଦ ଦରବାର। ଏଥିପାଇଁ ସଜେଇ ହେଉଛି କଦମ୍ବ ବଣ। ସେହିପରି ଜିରା ନଦୀରେ ମୀନା ବଜାର, କିଡ୍ସ ଜୋନ୍, ବାଲୁକା ଶିଳ୍ପ, ଝୁଲା, 3D cinema ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ଏ ବର୍ଷ ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତି ଚାଲିଛି। ନୂଆ କଳାକାର ଅଛନ୍ତି କୃଷ୍ଣ, ବଳରାମ, ରାଧା। ତା ସଙ୍ଗେ ସଙ୍ଗେ କାନ୍ଥ ବାଡ଼ରେ ଆମର ଚିତ୍ରାଙ୍କନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଚେଷ୍ଟା କରୁଛୁ ଯେ ଏଥର ଆହୁରି ଆହୁରି ଭଲ ହେବ।
ସମସ୍ତେ ଦେଖି ଖୁସି ହେଇଯିବେ ଏବଂ ଆନନ୍ଦିତ ହେଇଯିବେ, ଏଭଳିଆ ଆମେ କରିଛୁ। କୃଷ୍ଣଙ୍କର କୌତୁକ ଲୀଳା ଗୁଡ଼ାକ ନୂଆ ନୂଆ ଆମେ ସେଥିରେ ଯୋଡ଼ା ହେଇଛି। ଏପରିକି ଯୋଡ଼ା ହେଇଛି ଯେ ସମାଜ କିଛି ଶିକ୍ଷା ଲାଭ କରିବ ଏବଂ ଦର୍ଶକ ଦେଖି ଖୁସି ହେଇଯିବେ।
ମୋର ଆଶା ଅଛେ ଆଉ ପ୍ରଶାସନ ମଧ୍ୟ ବୋଲେ ଏଇଥର ବହୁତ ଆମକୁ ସହଯୋଗ କରୁଛନ୍ ଏବଂ ମୁଁ ସବ୍ କଲେକ୍ଟରକୁ ଧନ୍ୟବାଦ ଦେମି, ସେ 24 ଘଣ୍ଟା ଏଇଠି ଆସିକରି ବୋଲେ ସବୁ ସହଯୋଗ କରି ଆମକୁ ସହଯୋଗ କରୁଛନ୍। ଏଇଥର ବଡ଼ ହେବା ବୋଲି ମୋର ଆଶା ଅଛି।
ଶେଷ ପର୍ଯ୍ୟାୟରେ ଆଖଡ଼ା। ସଙ୍ଗୀତର ତାଳେ ତାଳେ କମ୍ପୁଛି କଳାକାରଙ୍କର ଚମତ୍କାର ସଂଳାପ ଓ ଅଭିନୟ। 70ତମ ଧନୁଯାତ୍ରା ମହୋତ୍ସବକୁ ସରସ, ସୁନ୍ଦର ଓ ସଫଳ କରିବା ପାଇଁ ମହୋତ୍ସବ କମିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ସେପଟେ ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେହୁ, ତୁମ୍ଭେମାନେ ସିନା କାନ୍ଦୁ ଅଛ ଆତ ସ୍ୱରେ, ମହୁଦ କାନ୍ଦୁଛି ତୁମ୍ଭ ଲାଗି ଯେ ପ୍ରକାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ 70ତମ ଧନୁଯାତ୍ରା ବରଗଡ଼ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଧୁମଧାମରେ ଏଥର କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ ଚାଲିଛି। ଆମର ଯେଉଁ କଳାକାରମାନେ ତାଙ୍କର ରିହର୍ସାଲ ଚାଲିଛି, ତାଙ୍କର ଯାହା ଯାହା ତାଙ୍କର ଭୂମିକା ଅଛି ସୁନ୍ଦର ଭାବରେ ନିଖୁଣ ଭାବରେ ସେଇଟା ତାଙ୍କର ଦେଖାଇବା ପାଇଁ। ତତ୍ ସହିତ ଆମର ଟେଣ୍ଟ, ଆମର ଯେଉଁ ଲେନ୍ ଆଲଟମେଣ୍ଟ କମିଟି, ଆମର ଯେଉଁମାନେ ଆସିବେ ଏଠିକି, ସବୁ ରକମର ସବୁ ସ୍ତରରେ ଆମର ଧୁମଧାମରେ ଆମର ଆରେଞ୍ଜମେଣ୍ଟ ଚାଲିଛି।
ଧନୁଯାତ୍ରାରେ ସମଗ୍ର ମଥୁରା ନଗରୀ ଓ ଗୋପପୁରରେ ଆଲୋକମାଳା ଓ ସୁନ୍ଦର ତୋରଣ ସଜ୍ଜିତ କରାଯାଇଥିବା ବେଳେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ଯମୁନା ନଦୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରଗଡ଼ ଅମ୍ବାପାଲି ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।